ଆଜିର ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ବାତ୍ୟା ସମୟ ଆସିଥିଲି ବୁଲିବାକୁ। ଏପଟେ ପ୍ରାୟ କିଛି ତ ହେଇନି। ତ ଏବେ ଗୋଟେ ଗୋଟେ ଗଛପତ୍ର ଭଙ୍ଗା ଭଙ୍ଗି ହେଇଛି ଆଉ ପବନ ବି ବେଶୀ ଜୋର ହେଇନି, ବହୁତ କମ୍ ଜୋର ହେଇଛି। ତ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା ଆଉ କେମିତି କ'ଣ ରହୁଛି ଆଜିର ପାଗ, ଆଜିର ବନ୍ୟା ବାତ୍ୟା ସବୁ ଜାଣିବା ବିଷୟରେ। ମୁଁ ଆସିଥିଲି ବୁଲିବାକୁ, ଦେଖିବାକୁ କେମିତି କ'ଣ ହେଇଛି। ଏପଟେ ପ୍ରାୟ କିଛି ବି ହେଇନି, ଟିକେ ଅଳ୍ପ ଅଳ୍ପ ଟିକେ ପବନ ହେଇଛି, ବେଶୀ ଜୋର ବି ପବନ ହେଇନି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି କ'ଣ ରହିଛି ଆଜି ପାଗ। ଦେଖିପାରୁଥିବେ, ରାସ୍ତାଘାଟ ବହୁତ ଭଲ ବି ଅଛି, କିଛି ଶୁଖିନି, ମାନେ ଗଛପତ୍ର କିଛି ଭଙ୍ଗା ଭଙ୍ଗି ହେଇନି, ବେଶୀ ଜୋର ବି ପବନ ବି ହେଇନି, କମ୍ ଜୋରେ ପବନ ହେଇଛି। ଯେତିକି ପବନ ବି ହେଇଛି ପୁରା ବହୁତ କମ୍ରେ ହେଇଛି ପବନ। ଗାଡ଼ି ମଟର ବି ଚାଲିଲାଣି ସବୁ। କାଲିଠୁ ପୁରା ଗାଡ଼ି ମଟର ସବୁ ବନ୍ଦ ଥିଲା, ଆଜି ଗାଡ଼ି ମଟର ବି ପୁରା ଆରମ୍ଭ ହେଲାଣି ଚାଲିବାର। ଧୀରେ ଧୀରେ ସବୁ ଗାଡ଼ି ଚାଲିଲାଣି, ବସ୍ ସବୁ ଚାଲିଲାଣି ଏବେ। ଆଜି ଯାହା ଗୋଟେ ଦିନ ଲାଷ୍ଟ ଅଛି, ଆଉ କାଲି ଆଡ଼ୁ କିଛି ନାହିଁ। ଗୋଟେ ଦିନ ଆଜି ଲାଷ୍ଟ ହିଁ ରହିବ, କାଲିର ତ ଆଉ କିଛି ହେବନି। ଆଉ ଆଜି ସବୁ ସରିଲାଣି। ଗଛପତ୍ର ବି କିଛି ଭଙ୍ଗା ଭଙ୍ଗି ହେଇନି, ପବନ ବହୁତ କମ୍ ଜୋର ହେଇଛି। ତ ପବନ କମ୍ ହେଇଛି। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଆଉ ଦେଖିବା କେମିତି କ'ଣ ରହୁଛି। ତ ଦେଖିବା, ଦୋକାନ ପତ୍ର ସବୁ ବନ୍ଦ ହେଇଅଛି, କିଛି ଖୋଲା ଖୋଲି ହେଇନି। ଆଉ ଆଜି 4ଟା ପରେ, କାଲିଠୁ ସକାଳୁ ସକାଳୁ ପୁରା ଖୋଲିବ। କେମିତି କ'ଣ ରହିବ ସବୁ ମୁଁ ଆପଣଙ୍କୁ ଦେଖେଇବି, ଆପଣ ତ ଏବେ ଆପଣମାନେ ଦେଖିପାରୁଥିବେ, ଏବେ ଆସିକି 3ଟା 3:30 ପାଖାପାଖି ବାଜିଲାଣି, ତଥାପି ଏପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ସକାଳୁ ଯେତେବେଳେ ମୁଁ ଆପଣଙ୍କୁ ଦେଖେଇଥିଲି, ତ ସେତେବେଳେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବର୍ଷା ଲାଗି ରହିଛି, ବର୍ଷା ଛାଡ଼ିବାର ନାହିଁ। ପବନ ଧୀରେ ଧୀରେ ହେଉଛି। ଆଜି 25 ତାରିଖ, 25 ଅକ୍ଟୋବର 2024 ତାରିଖରେ। ତେଣୁକରି ବର୍ଷା ଟୋଟାଲ୍ ଛାଡ଼ିନି, କାରଣ ବର୍ଷା ଲାଗି ରହିଛି। ପବନ ବି ପୁରା ଧୀରେ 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 ପବନ ହେଉଛି। ଦେଖିପାରୁଥିବେ, ମୁଁ ପଛପଟର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ପବନ ଟିକେ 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 ଜୋର ହେବାରେ ଲାଗିଛି। ଆଉ ବର୍ଷା ତ ପୁରା ସକାଳୁ ଲାଗି ରହିଛି, ଏପର୍ଯ୍ୟନ୍ତ ଛାଡ଼ିନି ଟୋଟାଲି। 4ଟା ବେଳ ଭିତରେ ଦେଖିବା କେମିତି କ'ଣ ରହିଛି, ପବନ ଜୋର ହେବ କି ନାହିଁ। ତ ବାତ୍ୟା ପୁରା ସ୍ଥଳଭାଗକୁ ତ ଛୁଇଁଲାଣି। ଛୁଇଁ ସାରିଲା ପରେ ଏବେ ଟିକେ ଟିକେ ପବନ କମିଛି। ରାତିରେ କିନ୍ତୁ ଟିକେ ଜୋରସୋର ପବନ ଥିଲା, ଏବେ ପବନ କମିଯାଇଛି। ତ ଦେଖିବା କେମିତି କ'ଣ ରହୁଛି ଆଜିର ପାଣିପାଗ। ତ 4ଟା ବେଳକୁ ବି ଦେଖିବା କେମିତି କ'ଣ ରହୁଛି। ଏବେ 3ଟା, 2:30, 3ଟା ପାଖାପାଖି ଆସିକି ବାଜିଲାଣି। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ବର୍ଷା ପୁରା ଲାଗି ରହୁଛି ଆଉ ପବନ ବି ଟିକେ ଜୋର ହେଉଛି। ଦେଖିପାରୁଥିବେ ଆପଣ ଏଇ ଦୃଶ୍ୟ। ତ ଦେଖିପାରୁଥିବେ ଏଇ ଦୃଶ୍ୟ କେମିତି ପୁରା ବର୍ଷା ପୁରା ଲାଗି ରହୁଛି ଦିନ ସାରା, ପୁରା ଝିପି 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 ବର୍ଷା ପକାଉଛି। ଏବେ ପବନ ଟିକେ ଟିକେ ପବନ ସ୍ଲୋ ସ୍ଲୋ ପବନ ସ୍ଲୋ ହେଇ ଚାଲିଛି। ଆଉ ଧୀରେ ଧୀରେ ପବନ ବି ଟିକେ ଟିକେ ପବନର ବେଗ ବି ଧୀରେ ଧୀରେ କମିଗଲାଣି। ଆଗରୁ ଯେଉଁ ରେଟ୍ରେ ପୁରା ଜୋରରେ ବର୍ଷା ହେଉଥିଲା ଆଉ ପବନ ବି ଟିକେ ଜୋର ହେଉଥିଲା ସକାଳୁ, ତ ଏବେ ଟିକେ କମିଛି। କ'ଣ କାରଣ ସ୍ଥଳଭାଗରୁ ବାତ୍ୟା ସ୍ଥଳଭାଗକୁ ଅଲରେଡ଼ି ଛୁଇଁ ସାରିଲାଣି, ତେଣୁକରି ଟିକେ ଏବେ ପବନ କମିଛି। ବର୍ଷା ବି ଟିକେ ଜୋରଦାର ଲାଗି ରହିଛି। ବର୍ଷା ବି ଲାଗି ରହିବ କାଲି ପର୍ଯ୍ୟନ୍ତ, ବର୍ଷା ପାଖାପାଖି ଲାଗିବ। ତାପରେ ଦେଖିବା ପରଦିନ ଆଡ଼କୁ ପୁରା ଖରା ପାଗ ଦେବ ବୋଲି ଆଶା ଅଛି। ଦେଖାଯାଉ। ପବନ ବର୍ଷା ତ ହେଉଛି ଜୋର ଜୋରରେ। ଆଉ ବାତ୍ୟା ଦାନା ବାତ୍ୟା ପ୍ରକୋପ ପୁରା ଟିକେ କମ୍ ଥିଲା। ଆଗରୁ ଯେଉଁ ଫାଇଲିନ୍ ଆସିଥିଲା, ସେ ଫାଇଲିନ୍ଠୁ ଏ ଦାନା ବାତ୍ୟା ଟିକେ କମ୍ ଅଛି। କାରଣ ଆଗରୁ ଯେଉଁ ଫାଇଲିନ୍ ଆସିଥିଲା, ସେ ଫାଇଲିନ୍ରେ ପୁରା ଜୋର ଜୋର ପବନ ହେଇଥିଲା। ସେ ଫାଇଲିନ୍ରେ ପୁରା ଜୋର ପବନ ହେଇଥିଲା। କିନ୍ତୁ ଏ ଯେଉଁ ଦାନା, କାଲି ଯେଉଁ ଦାନା ଯେଉଁ ଲ୍ୟାଣ୍ଡଫଲ୍ କଲା, ତାର ଟିକେ ପ୍ରକୋପ କମ୍ ଅଛି। ଫାଇଲିନ୍ ଅପେକ୍ଷା ଟିକେ ପ୍ରକୋପ କମ୍। ଏ ପବନ ବି ବେଶୀ ନାହିଁ, ବର୍ଷା ବି ବେଶୀ ନାହିଁ, ଝିପଝିପ୍ ବର୍ଷା ପକାଉଛି। ଆଉ ପବନ ବି ସେଇ 20ରୁ 30 କିଲୋମିଟର ବେଗରେ ପବନ ବହୁଛି। ଏଇଟା ଟିକେ ବେଶୀ ଦାନା ବେଶୀ କ୍ଷତି କରିନି। କିନ୍ତୁ ଫାଇଲିନ୍ଟା ଯେତେବେଳେ ହେଇଥିଲା ଆର ବର୍ଷ 2018 19 ପାଖ 21, 2021 ମସିହାରେ ଯେତେବେଳେ ହେଇଥିଲା ଅକ୍ଟୋବର ମାସରେ, ସେତେବେଳେ ଫାଇଲିନ୍ରେ ଅଧିକ ପୁରା କ୍ଷୟକ୍ଷତି ହେଇଥିଲା, ଗଛ ଫଛ ଭାଙ୍ଗି ଯାଇଥିଲା। କିନ୍ତୁ ଏପଟେ କିନ୍ତୁ ଗଛ ଭାଙ୍ଗି ଯାଇଥିଲା। କିନ୍ତୁ ଏଇ ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ସେତେବେଳେ କିନ୍ତୁ ଏତେ ପବନ ବି ଜୋର ହେଇନି, ବର୍ଷା ବି ଟିକେ ଟିକେ ଝିପଝିପ ପକାଉଛି, ପବନ ଜୋର ହେଇନି। କିନ୍ତୁ ଫାଇଲିନ୍ ବେଳକୁ ବହୁତ ଅଧିକ ହେଇଥିଲା। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। 3ଟା, 4ଟା, 5 ସନ୍ଧ୍ୟା ପାଖାପାଖି ଦେଖିବା କେତେ କ'ଣ ରହୁଛି ପ୍ରକୋପ। ଆଉ ରାତିକି ବି ମୁଁ ଆପଣଙ୍କୁ ଜଣେଇବି, ଅପଡ଼େଟ୍ ଦେବି। ତ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ବ୍ଲଗ୍କୁ। ଆଉ କେମିତି ଲାଗିଲା କମେଣ୍ଟରେ ବି ଜଣେଇବେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରିବା ବ୍ଲଗ୍ଟାକୁ। ତ ଆଜି 25 ତାରିଖ, 25 ତାରିଖ ରାତିରେ ପୁରା ବର୍ଷା ଛାଡ଼ିଯାଇଛି, ପବନ ଛାଡ଼ିଯାଇଛି, ସବୁ ଛାଡ଼ିଯାଇଛି। ତ ଆଜି ଆଉ କିଛି ନାହିଁ, କାଲି ସକାଳୁ ସକାଳୁ ଖରା ବୋଧେ ହେଇପାରେ। ଚାଲନ୍ତୁ, ଆଜିର ସବୁ ପାଣିପାଗ ଏଇଆ ଥିଲା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଦେଖା ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତ ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।